ମୋର ମର୍ଣ୍ଣିଂର ଓଲ୍ଡ ଫ୍ରେଣ୍ଡକୁ ବାଏ ବାଏ କରିଦେଲି। ଆପଣମାନେ ଭାବୁଥିବେ ଫ୍ରେଣ୍ଡ ମାନେ କିଏ? ତ ସକାଳର ଫ୍ରେଣ୍ଡ ହେଉଛି ଏ ମୋର ୱାସିଂ ମେସିନ୍। ତ hello everyone, welcome back to my mini vlog. ତ ମର୍ଣ୍ଣିଂ ଷ୍ଟାର୍ଟିଂରୁ ହିଁ ମୋର ଟେନସନ୍ ଥାଏ, ବାପ ଝିଅଙ୍କର କେମିତିକା ଡ୍ରେସ୍ ସବୁ ସଫା କରିବି। ଯେହେତୁ ମେସିନ୍ଟି ମୋର 5 ଦିନ ହେଲାଣି ଖରାପ ହେଇଯାଇଥିଲା, ସ୍ୱାମୀ ଆଉ ମୋ କଷ୍ଟ ଦେଖି ନପାରି ମୋତେ କହିଲେ, ଚାଲ ଚାଲ, ଗୋଟେ ସରପ୍ରାଇଜ୍ ଅଛି। ମୁଁ କହିଲି, କ'ଣ? ତ ସେ ମୋତେ ଧରିକି ଚାଲିଲେ ୱାସିଂ ମେସିନ୍ କିଣିବା ପାଇଁ। ତ ଆଜିଠୁ ମୋର ଗୋଟେ ନ୍ୟୁ ମେମ୍ବର, ମୋର ନୂଆ ଫ୍ରେଣ୍ଡ ଏଡ୍ ହେଇଗଲା, ମୋର ନ୍ୟୁ ୱାସିଂ ମେସିନ୍। ସତରେ ମୋ ମନ ତ ବହୁତ ଖୁସି, କାହିଁକିନା ଏହାର ଫିଚର୍ସ ଗୁଡ଼ାକ ବହୁତ ବଢ଼ିଆ ଅଛି। ସବୁ ଦେଖି ସାରିବା ପରେ ଏଇଟା ହିଁ ଆମେ ସିଲେକ୍ଟ କଲୁ, ଯେଉଁଟାକି ବେଷ୍ଟ ଆଉ ସବୁଠୁ ଭଲ କ୍ୱାଲିଟିର ଜିନିଷ ଥିଲା। ଆଉ ଏଇଟାର ପାଟ ଶାଢ଼ୀ, ହେଭି ୱାର୍କ ଶାଢ଼ୀ ସବୁ କିଛି ୱାଶ୍ କରିହେବ। ତ ମେସିନ୍କୁ ପାଇକି ମୋ ମନ କେତେ ଖୁସି। ଆଉ ଏଥିରେ ୱାର୍ମ ୱାଟର ବି ଏଡେଡ୍। ତ ଏବେ ଇଏ ପେମେଣ୍ଟ ଏଠି କରିଦେଉଛନ୍ତି। ଆଉ ମୁଁ ସେଇ ସମୟରେ ଟିକେ ପଳେଇ ଆସିଥିଲି ଏପଟେ ଫ୍ରିଜ୍ ସବୁ କ'ଣ କ'ଣ ନ୍ୟୁ ମଡ଼େଲ, ନ୍ୟୁ ଫିଚର୍ସରେ ଆସିଛି ଦେଖିବାକୁ। ସେମିତି ତ ଆମ ଘରେ ଦୁଇଟି ଫ୍ରିଜ୍ ଅଛି, ବଟ୍ ମୋତେ ଫ୍ରିଜ୍ ସବୁ ଦେଖିବାକୁ ଭଲ ଲାଗେ। ପରେ କେବେ ନେବା। ତ ଏଇଟା ଦେଖନ୍ତୁ, ଆମର ଫାଇନାଲି ଏଇଟା ହିଁ ସିଲେକ୍ଟ ହେଇଗଲା ଆଇଏଫବିର। ଆପଣମାନେ ତ ଜାଣିଛନ୍ତି, ଆଇଏଫବିର ମେସିନ୍, ୱାସିଂ ମେସିନ୍ଠୁ ଆରମ୍ଭ କରି ସବୁ କିଛି ବହୁତ ବଢ଼ିଆ କ୍ୱାଲିଟିର। ଆହୁରି ବହୁତ ସାରା ଫିଚର୍ସ ଅଛି, ବଟ୍ ଏଇଟା ଆମକୁ ଭଲ ଲାଗିଲା।
ତ ସେଠୁ ଆମେ କିଣାକିଣି ସାରିକି ସପିଂ କରିବାକୁ ପଳେଇ ଆସିଥିଲୁ, ଯେଉଁଟାକି ମୋର ଆଉ ମୋ ହଜବେଣ୍ଡଙ୍କର all time favourite shopping mall. ତ ଆଜି ଆମେ ଓନ୍ଲି ମିଷ୍ଟି ପାଇଁ କିଛି ନେବାକୁ ଆସିଥିଲୁ। ବହୁତ ସାରା ଭେରାଇଟିଜ୍ର ଜିନିଷ ତ ଏଠି ଥାଏ। ଆଉ ଏଇଟା ନେଲି ବାହାରକୁ ଯିବା ପାଇଁ, ଆଉ ଏଇସବୁ ଡେଲି ୟୁଜ୍ ପାଇଁ। ଆଉ ହଜବେଣ୍ଡ ଆଉ କିଛି ଡେଲି ୟୁଜ୍ ପାଇଁ ବାଛୁଛନ୍ତି। ଆଉ ଇଏ ବି ମୋତେ କହୁଥିଲେ କି ତୁମ ପାଇଁ କିଛି ନିଅ। ମୁଁ କହିଲି ନାଇଁ, ପରେ ଆସିଲେ ନେବା। ଓନ୍ଲି ମିଷ୍ଟିର ନେଇନେଲୁ।
ଆଉ ଆଜି ଯେହେତୁ ଫ୍ରାଇଡେ, ବିରିୟାନୀ ତ ବନତା ହେ। ଆଉ ସେପଟେ ମୋ ନଣନ୍ଦ ଆଉ ମୋ ଭାଣିଜୀ ବି ଘରେ ଅଛନ୍ତି, ତାଙ୍କ ପାଇଁ ଡିନର ଧରିକି ଆମେ ଘରକୁ ଚାଲିଲୁ।